ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧୀ ଆଦର୍ଶ ସେବା ମନୋବୃତ୍ତି ନେଇ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ସିଆଇଟିୟୁ ତରଫରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରୀ ସହରରେ ଓ ପୁରୀରୁ ଚନ୍ଦନପୁର ମାଗଣା ଦେୟମୁକ୍ତ ଅଟୋ ପରିବହନ ସେବା ଦେବା ପାଇଁ ସକାଳ 7ଟାରେ ଟାଉନ ଥାନା ସାମ୍ନାରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ଅତିଥି ଭାବେ ଯୋଗଦେଇ ମାଗଣା ସେବାର ପ୍ରଶଂସା କରିଥିଲେ। ପୁରୀ ଲୋକେ, ଯାତ୍ରୀ, ପର୍ଯ୍ୟଟକ ଯିଏ ଯେଉଁଠିକୁ ଯିବେ ମାଗଣା ଭାବେ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ପୁରୀ ଅଟୋମାନଙ୍କ ପ୍ରତି ଓ ପୁରୀ ପ୍ରତି ଭଲ ଧାରଣା ନେଇ ଫେରିବେ। ପୁରୀର ସୁନାମ ଆହୁରି ଦ୍ୱିଗୁଣିତ ହେବ। ଅଟୋ ଭାଇମାନେ ସାରା ଦିନ ହାତରୁ ତେଲ ପକାଇ ନିଜେ ରୋଜଗାର ହରାଇ ଅନ୍ୟକୁ ସେବା ଦେବା ମହତ କାମ ବୋଲି କହିଥିଲେ। ୟୁନିୟନ ସଭାପତି ଆଡଭୋକେଟ୍ ଶରତ କୁମାର ରାୟଗୁରୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ କୃପାସିନ୍ଧୁ ପଣ୍ଡା, ଜଗନ୍ନାଥ ଦେଓ, ପୂର୍ଣ୍ଣ ମୁଦୁଲି, ରାଜକିଶୋର ସାହୁ, ରାଜେଶ ଜେନା, କାଳିଆ ବେହେରା, ନୃସିଂହ ସେଠୀ, ପ୍ରଫୁଲ୍ଲ ସାହୁ, ଲଡୁ ସାହୁ, ସୁଶାନ୍ତ ମାର୍ଥା, ରତନ ସାହୁ, ଗୋବିନ୍ଦ ମାନ୍ନା ସମେତ ୟୁନିୟନର 200ରୁ ଉର୍ଦ୍ଧ୍ୱ ଅଟୋ ଡ୍ରାଇଭର ମାଗଣା ସେବା ଦେବା ପାଇଁ ଆଗେଇ ଆସିଥିଲେ।
ପତାକା ଦିଅନ୍ତୁ। ଶରତ କୁମାର ରାୟଗୁରୁ, ସଭାପତି, ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନ, ପୁରୀ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀଙ୍କ ନୀତି, ଆଦର୍ଶ ଏବଂ ସେବା ଓ ତ୍ୟାଗ ମନୋବୃତ୍ତି ନେଇ ଗାନ୍ଧୀ ଯେଉଁ କଥା ଭାରତବର୍ଷରେ ପ୍ରତିଷ୍ଠିତ କରିଥିଲେ, ଆଜି ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନ ସିଆଇଟିୟୁ ଆଜି ତାର ପ୍ରତିବଦ୍ଧତା ଏଠି ଜାହିର କରିଛି ଏବଂ ଆମେ ପୁରୀ ସହରରେ ଆଜି ଦିନକ ଯାକ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ମାଗଣା ସେବା ଦେବୁ ଏବଂ ଏହା ଦେଖେଇ ଦେବା ପାଇଁ ଚାହୁଁଛୁ ଯେ ଅଟୋବାଲା କେବଳ ନେଇପାରନ୍ତିନି, ଦେଇ ମଧ୍ୟ ପାରନ୍ତି। ଏବଂ ଅଟୋ ଯେଉଁ ଲୋକଙ୍କ ପ୍ରତି, ଲୋକଙ୍କର ଯେଉଁ ଧାରଣା ଅଛି ଅଟୋମାନଙ୍କ ପ୍ରତି ଯେ ଏମାନେ ବହୁତ ଖରାପ କାମ କରୁଛନ୍ତି, ଆମ ୟୁନିୟନ କିନ୍ତୁ ଆମେ ନିଷ୍ପତ୍ତି କରିଛୁ ଯେ କୌଣସି ଗାଡ଼ି ମଦ ଚଲେଇକି, ମଦ ପିଇକି ଚଲେଇବେ ନାହିଁ ଏବଂ ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦେଖେଇବେ ଏବଂ ଯାତ୍ରୀ ପରିବହନରେ ଭଲ ବ୍ୟବହାର କରିବା ସହିତ ସବୁ ବର୍ଷ ବର୍ଷ ଧରି ସେମାନଙ୍କର ଯେଉଁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସେ ପାଳନ କରିବେ। ଏବଂ ଆଜି ମାଗଣା ସେବା ଦେଇ ଅନ୍ତପକ୍ଷେ ଲୋକଙ୍କ ପାଖରେ ଦେଖେଇ ଦେବା ପାଇଁ ଚାହୁଁଛୁ, ଆମେ ନେଇପାରୁନାହୁଁ, ଦେଇ ମଧ୍ୟ ପାରୁ, ତ୍ୟାଗ କରିପାରୁ। ଏବଂ ତ୍ୟାଗର ନିଦର୍ଶନ ସ୍ୱରୂପ ଆଜି ଆମେ ପୁରୀ ସହରରେ ଯିଏ ଯେଉଁଠିକି ଯିବ, ପୁରୀ ସହରଠୁ ଆରମ୍ଭ କରି ଚନ୍ଦନପୁର ପର୍ଯ୍ୟନ୍ତ ଆମେ ସମସ୍ତ ଯାତ୍ରୀଙ୍କୁ, ପର୍ଯ୍ୟଟକଙ୍କୁ ଏବଂ ପୁରୀ ସହରର ଲୋକଙ୍କୁ ମାଗଣା ସର୍ଭିସ ଦେବୁ ଏବଂ ସର୍ଭିସ ଦେଇ ଦେଖେଇ ଦେବୁ ଯେ ଆମେ ଅଟୋ ଚାଳକମାନେ ସମାଜ ପାଇଁ ମଧ୍ୟ କିଛି ଅବଦାନ ଦେଉଛୁ ଏବଂ ସମାଜରେ ଯେଉଁ ଆମର କର୍ତ୍ତବ୍ୟ ଅଛି, ଯେଉଁ ଭୂମିକା ଅଛି, ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ମଧ୍ୟ ନିଭେଇବା ପାଇଁ ଆଜି ଆମେ ପ୍ରତିଷ୍ଠିତ କରୁଛୁ ଏବଂ ପ୍ରତିବଦ୍ଧତା ଜାହିର କରୁଛୁ। ଆଜି ମଧ୍ୟ ଆମର ଇନାଗୁରେଟ୍ କରିବା ପାଇଁ ଆମର ମାନ୍ୟବର ସବ୍ କଲେକ୍ଟର ଆସିଥିଲେ ଏବଂ ଗୋକୁଳାନନ୍ଦନ ଦାସ ଆଇଆଇସି ମଧ୍ୟ ଆସିଥିଲେ ଏବଂ ତାପରେ ଏସ୍ପି ମଧ୍ୟ ମହାଶୟ କହିଥିଲେ, କିନ୍ତୁ ଏସ୍ପିଙ୍କ ଅନ୍ୟ କାମ ଯୋଗୁଁ ସେ ଆସିପାରିଲେ ନାହିଁ, କିନ୍ତୁ ତାଙ୍କର ମଧ୍ୟ ସମ୍ମତି ପ୍ରଦାନ ଅଛି। ଏବଂ ଆମେ ଟାଉନ ଥାନାରେ ଆଜି ପାଖରେ ଏ ଯେଉଁ ଇନାଗୁରେସନ୍ କଲୁ, ଆମେ ଆଶା କରିବୁ ପୁରୀ ସହର ଲୋକ ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନକୁ ପୂର୍ବ ଭଳି ସ୍ନେହ, ଶ୍ରଦ୍ଧା, ସମ୍ପର୍କ ଯୋଡ଼ି ହେବେ ଏବଂ ତା ସହିତ ଆଜିର ଏଇ ଯେଉଁ ମାଗଣା ସେବାରେ ଅନ୍ତପକ୍ଷେ ସମସ୍ତେ ଉପଲବ୍ଧ କରିବେ।
ରାସ୍ତା ଜାମ୍ ହେଇଯିବ।
ଗାନ୍ଧୀ ଜୟନ୍ତୀରେ ଆଜି ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନ ଯେଉଁ ସବୁ ବର୍ଷ କରି ଆସୁଥିଲା, 2 ବର୍ଷ କରୋନା ଯୋଗୁଁ ବନ୍ଦ ଥିଲା, ଆମେ ଆଜି ଫ୍ରି ସେବା ଦେଉଛେ।
ପଛକୁ ଟିକେ ଆସ।
ପବିତ୍ର ଦିନ, ଏ ଦିନରେ ଆମେ ତ୍ୟାଗ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।